ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ମୋର ଆଉ ଗୋଟେ ନୂଆ ମିନି ଭ୍ଲଗ୍କୁ। ଦେଖିପାରୁଥିବେ, ଟିକେ ଜୋରେ ବର୍ଷା ଉଠେଇକି ଆସିଥିଲା ଆଉ ପବନ ବି ହେଉଥିଲା। ତ ତାପରେ ମୁଁ ଚାଲିଲି ପାଣି ଭର୍ତ୍ତି କରିବାକୁ, କାହିଁକିନା ଘରେ ଗୋଟେ ବି ବୋତଲରେ ପାଣି ନଥିଲା। ଗୋଟି ଗୋଟି କରି ସବୁ ବୋତଲରେ ମୁଁ ପାଣି ଭର୍ତ୍ତି କରିଦେଲି। ତ ତାପରେ ମୋତେ ଲାଗିଲା ଭୋକ, କାହିଁକିନା ମୁଁ ଦ୍ୱିପହରେ କିଛି ବି ଖାଇନଥିଲି। ତ ସେଥିପାଇଁ ମୁଁ ବନେଇଲି ମ୍ୟାଗି, ଚିଜ୍ ମ୍ୟାଗି ଆଉ ଚିଜ୍ ସ୍ୟାଣ୍ଡୱିଚ୍ ବନେଇଦେଲି। ତ ତାକୁ ଖାଇକି ଆମେ ଚାଲିଲୁ ଛାତ ଉପରକୁ। ତ ଆମେ ଛାତ ଉପରେ ବସିଥିଲୁ। ତାପରେ ଆସିଗଲା ଗିଗି, ଆଉ ସିଏ ଏତେ ଜୋରରେ ଦୁଷ୍ଟ ହେଉଥିଲା, ଖାଲି ଏପଟ ସେପଟ ହେଇକି ଦୌଡ଼ୁଥିଲା। ତାପରେ ଦେଖିଲା ବେଳକୁ ଗୋଟେ ଜାଗାରେ ନିଆଁ ଲାଗିଥିଲା। ତ ସିଏ ମୋତେ ଡାକିକି ଦେଖାଉଥିଲା ଯେ ଏଇଠି ନିଆଁ ଲାଗିଥିଲା ବୋଲିକା। ଆଉ ପାଣି ବୋତଲ ବି ନେଇକି ଆସିଥିଲା, କହୁଥିଲା ଯେ ସେ ନିଆଁରେ ପାଣି ଢାଳିଦେଲେ ସିଏ ଲିଭିଯିବ। ତ ତାପରେ ଆସିଯାଇଥିଲା ଗୁଡୁ, ଆଉ ଗୁଡୁ ଆସିଗଲା। ଏ ଦୁଇ ଜଣ ଏତେ ଜୋରରେ ଦୁଷ୍ଟ ହେଉଥିଲେ, ତ ଆମେ ବାଧ୍ୟ ହେଇକି ତଳକୁ ପଳେଇଲୁ। ତ ତଳକୁ ଗଲା ପରେ ଗିଗିକୁ ନେବା ପାଇଁ ମା ଆସିଗଲେ। ତ ତାପରେ ଗିଗି ଗଲା ଘରକୁ, ସନ୍ଧ୍ୟା ହେଇଯାଇଥିଲା ତ ସେଥିପାଇଁ। ତ ତାପରେ ମୁଁ ଖାଇଦେଲି ଭାତ। ତ ତାପରେ ମୁଁ ଘରକୁ ଆସିକି ଖାଇ ଦେଇଥିଲି ଭାତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।